ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଓଡ଼ିଶା ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ଏକ ସମୃଦ୍ଧ ଇତିହାସ ସହିତ ଏକ ପ୍ରାଚୀନ ଭୂମି, ଚମତ୍କାର ସ୍ଥାପତ୍ୟକୁ ପ୍ରତିଫଳିତ କରୁଥିବା ସ୍ମାରକୀ ଗୁଡ଼ିକ ପୃଥିବୀର ସମସ୍ତ ପ୍ରାନ୍ତରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଦେଶର ଅସୀମ ସୌନ୍ଦର୍ଯ୍ୟ ସହିତ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ପ୍ରାଚୀନ ମନ୍ଦିରଗୁଡ଼ିକ ଧାର୍ମିକ ବିଶ୍ୱାସ ସହିତ ମିଳିତ ହେବା ଅପେକ୍ଷା ଅଧିକ ସେମାନଙ୍କର ସ୍ଥାପତ୍ୟ ଗୌରବ ଅତୀତ ଯୁଗରେ ଦେଶର କାରିଗରମାନଙ୍କ ଦ୍ୱାରା ପ୍ରାପ୍ତ କୌଶଳକୁ ପ୍ରତିଫଳିତ କରିଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଆମେ ଜାଣିବା ଓଡ଼ିଶାର ଶ୍ରେଷ୍ଠ 10ଟି ଆକର୍ଷଣ ଜାଗା ବିଷୟରେ। ନମ୍ବର 10, ପାରାଦୀପ। ପାରାଦୀପ କିମ୍ବା ପାରାଦୀପର ଅବସ୍ଥିତି ଏହାକୁ ମଧ୍ୟ କୁହାଯାଏ। ଏହା ନିଜେ ସୁନ୍ଦର ଅଟେ। ମହାନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳରେ ଏହି ଭୂମି ଚମତ୍କାର ଦୃଶ୍ୟ ସହିତ ଆପଣଙ୍କୁ ସ୍ତବ୍ଧ କରିଦିଏ। ସୂର୍ଯ୍ୟୋଦୟ ହେଉ କିମ୍ବା ସୂର୍ଯ୍ୟାସ୍ତ ହେଉ, ଆପଣ ଏହାର ଏକ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପାରାଦୀପରେ ବୁଲିବା ପାଇଁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ପାରାଦୀପ ବନ୍ଦର, ଗହୀରମାଥା ବେଳାଭୂମି, ଗହୀରମାଥା ଅଭୟାରଣ୍ୟ, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ, ପାରାଦୀପ ବନ୍ଦର ଏବଂ ଲାଇଟ୍ ହାଉସ୍। ନମ୍ବର 9, ବରଗଡ଼। ରାଜ୍ୟରେ ପଶ୍ଚିମ ସୀମାରେ ଅବସ୍ଥିତ ଏହି ସ୍ଥାନଟି ପୂର୍ବରୁ ସମ୍ବଲପୁରରେ ଏକ ଅଂଶ ଥିଲା। ଯଦିଓ ସଂଖ୍ୟାରେ ସୀମିତ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଏଥିରେ ଲାଗିଥିବା ଗୁରୁତ୍ୱ ଦ୍ୱାରା ମୂଲ୍ୟ ହାସଲ କରନ୍ତି। ଗାନ୍ଧାମର୍ଦ୍ଦନ ଏଠାରେ ଥିବା ଅନ୍ୟତମ ଗନ୍ତବ୍ୟସ୍ଥଳ ରାମାୟଣର ସମୟ ସହିତ ଜଡ଼ିତ ଏବଂ ଏହା ଚାଇନାର ପ୍ରସିଦ୍ଧ ଯାତ୍ରୀ ହୁଏନ୍ ଟାଙ୍ଗଙ୍କ ନୋଟରେ ଉଲ୍ଲେଖ ଅଛି। ପ୍ରାଚୀନ ବରଗଡ଼ ଆପଣଙ୍କୁ ପରିଦର୍ଶନକୁ ସ୍ମରଣୀୟ କରିଥାଏ। ବରଗଡ଼ରେ ପରିଦର୍ଶନ କରିବାକୁ ଏଠାରେ କିଛି ପର୍ଯ୍ୟଟନ ସ୍ଥଳୀ ଅଛି। ସେଗୁଡ଼ିକ ହେଲା ଦେବରୀଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଗାନ୍ଧାମର୍ଦ୍ଦନ ଏବଂ ନରସିଂହନାଥ ମନ୍ଦିର। ନମ୍ବର 8, ଜେପର। ଯଦି ଆପଣ ପ୍ରକୃତରେ କିଛି ସର୍ବୋତ୍ତମ କାର୍ଯ୍ୟକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ଜେପର ହେଉଛି ଏକ ସ୍ଥାନ। ଏହି ସୁନ୍ଦର ଭୂମି ପାହାଡ଼ ମଧ୍ୟରେ ସୁନ୍ଦର ଭାବରେ ସେଟ୍ ହୋଇଛି। ଦୃଶ୍ୟମାନ ଜଳପ୍ରପାତ ଏବଂ ଚମତ୍କାର ପ୍ରାକୃତିକ ପାର୍କ ସହିତ ଆପଣ ଜେପରକୁ ଭଲ ପାଇବାକୁ ନିଶ୍ଚିତ, ଯାହାର ଏକ ସମୃଦ୍ଧ ଇତିହାସ ମଧ୍ୟ ଅଛି। ଜେପରର ଅଗ୍ରଣୀ ଗନ୍ତବ୍ୟସ୍ଥଳ ଏଠାରେ ଅଛି। ଜେପରରେ ବୁଲିବା ପାଇଁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା କୋଲାବ ବଟାନିକାଲ ଗାର୍ଡେନ, ବାଗରା, ଗୁପ୍ତେଶ୍ୱର ଗୁମ୍ଫା, ରାଜାମହଲ, ଦେଓମାଳି। ନମ୍ବର 7, ବାରବିଲ। କର ନଦୀ କୂଳରେ ଏବଂ ସବୁଜ ପାହାଡ଼ ମଧ୍ୟରେ ଅବସ୍ଥିତ ବାରବିଲ ପ୍ରଦାନ କରିବାକୁ ଚମତ୍କାର ଦୃଶ୍ୟ ରହିଛି। ଏହା ବିଶ୍ ଫାଇଭର ପାଞ୍ଚତମ ବୃହତ୍ତମ ଲୁହା ଏବଂ ମାଙ୍ଗାନିଜ ଜମା ଧାରଣ କରିବାକୁ ଶ୍ରେୟ ଅଟେ। ବାରବିଲ ଅବସ୍ଥିତ କିଓନଝର ଜିଲ୍ଲାରେ 38,000 ନିୟୁତ ବର୍ଷ ପୁରୁଣା ପଥର ଅଛି, ଯାହା ଦୁନିଆର ସର୍ବପୁରାତନ ସ୍ଥାନ ଅଟେ। ବାରବିଲର ଶୀର୍ଷ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ମୁର୍ଗା ମହାଦେବ ଜଳପ୍ରପାତ, ଗନାସିକା ସାନଗାଗରା ଜଳପ୍ରପାତ, ଦାଦାଗାଗରା ଜଳପ୍ରପାତ। ନମ୍ବର 6, କୋଣାର୍କ। ଯେତେବେଳେ ଆପଣ କୋଣାର୍କ ବିଷୟରେ ଭାବନ୍ତି, ସେତେବେଳେ ଆପଣଙ୍କ ମନ ସୂର୍ଯ୍ୟ ମନ୍ଦିରକୁ ଦୌଡ଼ିବାକୁ ସ୍ୱାଭାବିକ। 13ତମ ଶତାବ୍ଦୀର ମନ୍ଦିର ପର୍ଯ୍ୟଟକଙ୍କ ମନରେ ଉଚ୍ଚରେ ଠିଆ ହୋଇଅଛି। ଏହା ବର୍ତ୍ତମାନ ଧ୍ୱଂସାବଶେଷରେ ଅଛି। ଉଭୟ ଇତିହାସ ପ୍ରେମୀ ଏବଂ ଧାର୍ମିକ ମନ ପାଇଁ କୋଣାର୍କର ଏକ ଭୂମିରେ ଅନ୍ୟ କେତେକ ପ୍ରାଚୀନ ମନ୍ଦିର ଅଛି। କୋଣାର୍କରେ ଶୀର୍ଷ ଆକର୍ଷଣ ଗୁଡ଼ିକ ଏଠାରେ ଅଛି। କୋଣାର୍କରେ ବୁଲିବା ପାଇଁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ସୂର୍ଯ୍ୟ ମନ୍ଦିର, କୋଣାର୍କ ବିଚ୍, କୋଣାର୍କ ସଂଗ୍ରହାଳୟ, ରାମଚାନ୍ଦ ମନ୍ଦିର। ନମ୍ବର 5, ରାଉରକେଲା। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ରାଉରକେଲାକୁ ତୁରନ୍ତ ଇସ୍ପାତ କାରଖାନା ବିଷୟରେ ସ୍ମରଣ କରାଗଲା। ଭାରତର ବୃହତ୍ତମ ଇସ୍ପାତ କାରଖାନା ଗୁଡ଼ିକର ସ୍ଥାନ। ଏହି ସ୍ଥାନଟି ଏହାର ଚମତ୍କାର ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଏହାର ସମୃଦ୍ଧ ସାଂସ୍କୃତିକ ଅତୀତ ବିଷୟରେ ଏକ ଜ୍ଞାନ ଦେଇଥାଏ। ରାଉରକେଲା ପରିଦର୍ଶନ କରିବାକୁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ବେଦବ୍ୟାସ ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ବାଦାଗାଗ୍ରା ଜଳପ୍ରପାତ, ଖଣ୍ଡଧାର ଜଳପ୍ରପାତ। ନମ୍ବର 4, ପୁରୀ। ଏକ ନିର୍ଦ୍ଦିଷ୍ଟ ଧାର୍ମିକ ବିଶ୍ୱାସ ଥିବା ଲୋକଙ୍କ ପାଇଁ ପୁରୀ ହୁଏତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରକୁ ମନେ ପକାଇପାରେ। ପ୍ରକୃତି ପ୍ରେମୀଙ୍କ ପାଇଁ ଦେଶର ସୁନ୍ଦର ବେଳାଭୂମି ଆକର୍ଷଣ ହୋଇପାରେ। ଅନେକ ପର୍ବ ମନ୍ଦିର ସମୃଦ୍ଧ ସ୍ଥାନ ହୋଇଥିବାରୁ ଏହି ଜାଗା ପ୍ରସିଦ୍ଧ ଅଟେ ଏବଂ ଏହା ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଭାରି ପାଦଚିହ୍ନ ଉପଭୋଗ କରିଥାଏ। ପୁରୀର ପ୍ରମୁଖ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ଜଗନ୍ନାଥ ମନ୍ଦିର, ପୁରୀ ବେଳାଭୂମି, ଗୁଣ୍ଡିଚା ଘର ମନ୍ଦିର, ପିପିଲି ଚିଲିକା ବନ୍ୟପ୍ରାଣୀ ଅଭୟାରଣ୍ୟ ଇତ୍ୟାଦି। ନମ୍ବର 3, ସମ୍ବଲପୁର। ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ସମୃଦ୍ଧ ଭୂମି ସମ୍ବଲପୁର ଓଡ଼ିଶାର ଅନ୍ୟତମ ପ୍ରମୁଖ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଅଟେ। ପଶ୍ଚିମ ଓଡ଼ିଶାର ଗେଟୱେ ଜଙ୍ଗଲ ଏବଂ ସୁନ୍ଦର ଜଳପ୍ରପାତ ଯୋଗୁଁ ଏହି ଭୂମିରେ ପ୍ରକୃତିରେ କିଛି ସର୍ବୋତ୍ତମ ଉପହାର ରହିଅଛି। ସମ୍ବଲପୁର ପରିଦର୍ଶନ କରିବାକୁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ହୀରାକୁଦ ଡ୍ୟାମ୍, ଦେବରୀଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ, ଗୋରୁ ଦ୍ୱୀପ, ସମଲେଶ୍ୱରୀ ମନ୍ଦିର ଇତ୍ୟାଦି। ନମ୍ବର 2, କଟକ। ଓଡ଼ିଶାର ପୂର୍ବତନ ରାଜଧାନୀ ଏବଂ ବର୍ତ୍ତମାନ ଏହାର ବ୍ୟବସାୟିକ ରାଜଧାନୀ କଟକ। ଏହା ମଧ୍ୟ ରାଜ୍ୟର ଅନ୍ୟତମ ପ୍ରାଚୀନ ସହର ଅଟେ। ପ୍ରାଚୀନ ସ୍ମାରକୀ ଗୁଡ଼ିକ ପୃଥକ ଭାବରେ କଟକର ବିଭିନ୍ନ ସ୍ଥାନ ପର୍ଯ୍ୟଟନ ସ୍ଥଳୀ ରହିଛି, କାରଣ ଏହା ଆକର୍ଷଣୀୟ ଗନ୍ତବ୍ୟ ସ୍ଥଳ ଏବଂ ତୀର୍ଥଯାତ୍ରୀ କେନ୍ଦ୍ର ଅଟେ। ହସ୍ତଶିଳ୍ପ ପାଇଁ ମଧ୍ୟ ଏହା ପ୍ରସିଦ୍ଧ ଅଟେ। କଟକରେ ପରିଦର୍ଶନ କରିବାକୁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା କାଟକା ଚାନ୍ଦି ମନ୍ଦିର, ଲଳିତଗିରି, ବାରବାଟୀ ଦୁର୍ଗ। ନମ୍ବର 1, ଭୁବନେଶ୍ୱର। ଭାରତର ମନ୍ଦିର ସହର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଏହିପରି କୁହାଯାଏ। 25,000 ବର୍ଷରୁ ଅଧିକ ପୁରୁଣା ଏହି ଭୂମି ପ୍ରାଚୀନ ସ୍ମାରକୀ ଏବଂ ଆଧୁନିକ ନିର୍ମାଣର ମିଶ୍ରଣ ଅଟେ। ବିଶ୍ୱାସ କରାଯାଏ ଯେ ଭୁବନେଶ୍ୱର ପରିଦର୍ଶନ କରିବାକୁ ଆଉ ମଧ୍ୟ ଆକର୍ଷଣୀୟ ଜାଗା ରହିଅଛି। ସେଗୁଡ଼ିକ ହେଲା ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଉଦୟଗିରି, ଧଉଳି ହିଲ୍, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଅନନ୍ତ ବାସୁଦେବ ମନ୍ଦିର, ରାମ ମନ୍ଦିର ଇତ୍ୟାଦି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଇଭଳିଆ କଣ୍ଟେଣ୍ଟ ଆମେ ଆମ ଚ୍ୟାନେଲରେ ଡେଲି ଅପଲୋଡ଼ କରୁ।